ବାହାରକୁ ଯାଉନାହିଁ, ଦେଖିପାରୁଛନ୍ତି ଘର ଭିତରେ ଦାନ୍ତ ଘଷୁଛି। ଯାଉ ସମସ୍ୟା ହେଇକି ଯାଉ କୁଙ୍କୁଡ଼ି କୁଙ୍କୁଡ଼ିକି ଆମେ ଭୟଭୀତ ହେଇକି ରହିଲୁ ଛାତ ଘରେ। କିଏ ଜାଣେ ବାପା, 140 150 ସ୍ପିଡ଼ରେ ପବନ ଆଇବ, ପୁରା ବର୍ବାଦ କରିଦେବ, ସେଟା ବି କହିହେବନି ଆଜ୍ଞା। ପବନଠୁ କିଏ ପାରିବ? ଘର ଦ୍ୱାର ଗଛ ପତ୍ର କୁଆଡ଼େ କୁଆଡ଼େ କୋଉଠି କୋଉଠି ପହଞ୍ଚିଛି। ଆମେ ତ ଛାଡ଼ ମଣିଷ, ଘର ବି ଉପରେ କିଏ ଗଡ଼େଇ ଦେବ। ଯାହା ହଉ, ଠାକୁରଙ୍କ ଦ୍ୱାରୁ ଆମେ ଡାକିକି ଆମେ ଘର ଭିତରେ ରହିଲୁ। ହବ ନିଦ ଫିଦ କିଛି ହେଲାନି। ବର୍ତ୍ତମାନ ମୁଁ କ'ଣ କରିଛି ନା, ଆଜି ତ 26 ତାରିଖ, ଉଠିଛି, ଉଠିକି ଦାନ୍ତ କାଠି ଘଷୁଛି। ବର୍ଷା ପବନ ପ୍ରବଳ ପ୍ରବଳ ପ୍ରବଳ, ମାନେ ଭାବି ପାରିବେନି, ଘରେ ଭାରି ହେଲାନି। ଆମର କିଛି ସଉଦା ପତ୍ର କିଛି ଆସିଲାନି ଆଜ୍ଞା, କିଛି ସଉଦା ପତ୍ର ଆଇଲାନି। ଆଉ ଭୟ ଲାଗିଲା, ଆଉ କ'ଣ କରିବ? ବର୍ଷାରେ ଯାଇ ହେଲେ ସିନା ଦୋକାନରେ ସବୁ ସଉଦା ପତ୍ର ସବୁ ଆସିବ, କିଛି ଆସିପାରିଲାନି। ଫାଇନାଲି ମୁଁ ଘର ସାମ୍ନା ରୋଡ଼କୁ ଆସିଛି ଆଉ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆଜି ଆମ ଘର ସାମ୍ନାରେ ନାଳରେ କେମିତି ପାଣି ହେଇଛି। ଏଇ ଜାଗାରେ ଆପଣମାନେ ଦେଖିପାରୁଥିଲେ, ଏଇଗୁଡ଼ା ଆମର ସବୁ ଧୁଆ। ଏଇ ଜାଗାରେ ଦେଖିପାରୁଛନ୍ତି, କାଲିକା ବର୍ଷାରେ ପୁରା ପାଣି ପୁରା ନାଳଟାରେ ପୁରି ଯାଇଛି, ଦେଖିପାରୁଛନ୍ତି। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲ ଥିବେ। ମୁଁ ଏଠାରେ ଠାକୁର ଦ୍ୱାରା ବହୁତ ସାରା ବାତ୍ୟାରେ ଭଲରେ ଅଛି, କିଛି ହେଇନି ରେ, ମୁଁ ବଞ୍ଚିଛି। ଯାହା ହଉ, ବାତ୍ୟା ଯେ ପ୍ରକାର ମାନେ ପବନ ବର୍ଷା ନେଇ ଆସିଥିଲା, ମୁଁ ଭାବିଥିଲି ଆଉ ବଞ୍ଚିବାର ଆଉ ଚାନ୍ସ ନାହିଁ। ଯାହା ହଉ, ଆମେ ସାହସ କରି ମାନେ ଠାକୁରକୁ ଡାକି ବାତ୍ୟାରେ ପୁରା ବଞ୍ଚିକି ରହିଛୁ। ଆଉ କ'ଣ କରିବୁ? ଯେ ଭଳିଆ 4 ଦିନ କାଳ ବିତିଗଲା ଆଜ୍ଞା, ଦାନା ପାନା କିଛି ନ ଖାଇ। ଆଉ ଦାନା କେଉଁଠି ଖାଇବୁ? ଦାନା ତ ଆମର ମାନେ ଦାନା ମାରି ଦେଇକି ଗଲା। 4 ଦିନ କାଳ ଆମଠୁ ଛଡ଼େଇ ନେଇକି ଗଲା। ଆମ ଉପାସରେ ରହିଛୁ ଆଉ ବହୁତ ମାନେ ଅସୁବିଧାରେ ଅଛୁ। ମୁଁ ଭାବିଲି ଯାହଉ, ଏଇ ଅସୁବିଧା ଭିତରେ ଭିଡ଼ିଓ, ଛୋଟ ଭିଡ଼ିଓଟିଏ କରିକି ମାନେ ଜଣେଇବି କ'ଣ କ'ଣ ଆମର ସବୁ ଅବସ୍ଥା ହେଇଛି। ଆଉ କ'ଣ କରିବ ସକାଳୁ ସକାଳୁ। ଫାଇନାଲ୍ ବର୍ତ୍ତମାନ ଆମେ କୁନି ଝିଅକୁ ଦେଖିବା, ସିଏ କିଏ ଭଳିଆ ଅଛନ୍ତି। ହେଉଛି କୁନି ଝିଅ। ଆଜି ପୁରା ସବୁଦିନ ନେଙ୍ଗଟା ହେଇକି ଥାନ୍ତି ଆଜ୍ଞା, ଆଜି ପୁରା ପେଣ୍ଟ ପିନ୍ଧିକି ଅଛନ୍ତି କୁନି ଝିଅ। ମା କୁନି ଝିଅ, ମା କୁନି ଝିଅ, ସେ ବହୁତ ଖୁସିରେ ଅଛନ୍ତି, ଦେଖିପାରୁଛନ୍ତି। ଯାହା ବାତ୍ୟାରେ କିଛି ହେଇନି, ଶୀତରେ କୁଙ୍କୁଡ଼ି କୁଙ୍କୁଡ଼ା ହେଇକି ଯାଉ ଆମେ ତାକୁ ପାଖରେ ଶୋଇଥିଲୁ, ଆଉ କିଛି ତାର ମାନେ କ୍ଷୟଗ୍ରସ୍ତ କିଛି ହେଇନି। ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, କିଛି ମାନେ କାହାରି ବାଧାଗ୍ରସ୍ତ କିଛି ନ ହଉ। ଯାହା ହଉ, ଏତିକ ମାନେ ଠାକୁର ପାଖରେ ଡାକୁଛୁ। ସେ ଦାନା ଏମିତି ମାରି ଦେଇକି ଗଲା, ଆମ ଘର କଣା କରିଦେଇକି ଗଲା, ବର୍ଷ ଏମିତି ଅବସ୍ଥା କରିଦେଇକି ଗଲା। ଆମ ରୋଷେଇ ବାସ ହେଉଥିଲା ଆଜ୍ଞା ସେଇଠି, ସେଇ ଜାଗା ଦେଖିପାରୁଛନ୍ତି, ସେଇଟାକୁ ବି ଉଦ୍ମା କରିଦେଇଛି, ପୁରା ଫାଡ଼ି ଦେଇଛି ଆଜ୍ଞା। ଦେଖନ୍ତୁ, ପୁରା ଫାଡ଼ି ଦେଇଛି, ଆମର ଜରିର ଘରଟାକୁ ପୁରା ନଉଟେଇ ଦେଇଛି। ଏମିତି ମାନେ ଦାନା ଆମ ସହିତ ମାନେ ବାତି ଲାଗିଲା, ବହୁତ ଅସୁବିଧା କଲା ଆଜ୍ଞା। 4 ଦିନ କାଳେ ବି ଲଜ୍ଜାର କଥା, ମୁଁ ଗାଧେଇ ନାହିଁ ଆଜ୍ଞା। ଏତେ ଥଣ୍ଡା ଶୀତ ପବନ, ଗାଧେଇବ କ'ଣ? ଘରେ ତ ବାହାରି ହେଲେ ସିନା ଗାଧେଇବ, କିଛି ଗାଧେଇ ହେଲାନି ଆଜ୍ଞା। ସେ ଫେର ଢାଙ୍କିକି ରଖିଛି, ଫେର ଦାନା ଗଲା ପରେ ଫେର ପିଡ଼ି ଆଇବ, ପିଡ଼ିଆ ଗଲା ପରେ ଫେର ଆଇବ ଭୁସି, ଭୁସି ପରେ ତାପରେ ତ ବୁରା। ଏଇଭଳିଆ ଆମକୁ କରିକି ମାରିକି ଆମକୁ ଛାଡ଼ିବ। ଦେଖନ୍ତୁ, ଖିଆପିଆ ସାରିଲା ପରେ ଆରାମସେ ବନ୍ଦ ଘରେ ଶୋଇ ପଡ଼ିଛନ୍ତି। ଫାଙ୍କାକୁ ବୋଲାବୁଲି କର, ତମେ ଘର ଭିତରେ ପଶିକି ପଲଙ୍କରେ ଏମିତି କ'ଣ କରୁଛ? ଆଉ ବାତ୍ୟା ଦାନା ଆସୁଛି, ତାପରେ ଆଇବ ପିଡ଼ିଆ, ତାପରେ ଆଇବ ଭୁସି, ତାପରେ ହଉଛି ବୁରା। ଆମକୁ ତ ଯାହା ଦାନା ଆସିକି ଯାହା ମାରାମରି କଲା 4 ଦିନ କାଳେ ନୁହଁ, ପୁରା ଖାଇକି ପୁରା ଏମାନେ ଉପରୁ ପଡ଼ିଯାଇଛନ୍ତି। ଆଉ ଦାନା ଦେଇକି ଯାଇଛି ତ ଦାନା ସବୁ ଗାଧିଛ ତମେ? ମୁଁ ତ ମୁତୁରି, ସେ ତ ମୁତୁରି, ଏ ସଫାଇ କାହିଁ ଧୋଇବା? ସବୁ ଗୋଟେ ଡିଜାଇନ ଆଜ୍ଞା। କୋଉ ଲୋକ ଗାଧେଇବ? କୋଉ ଲୋକ ଗାଧେଇବ? କୋଉ ଲୋକ ଗାଧେଇବ? 4 ଦିନ କାଳ ଯେ ପରିସ୍ଥିତି ମାନେ ଥଣ୍ଡା ହବ ଆମ ଦେହରେ ଲାଗିଲା, ଗାଧେଇଲାର କଥା ଲାଗିଲା। କୁନି ଝିଅ ବି ଦେଖ ମୋ କଥା ଶୁଣୁଛନ୍ତି। ଏଇଭଳି ଆଜ୍ଞା ପରିସ୍ଥିତି। ଆପଣମାନେ କମେଣ୍ଟ କରି ସୁନିଶ୍ଚିତ ଜଣାଇବେ ଆପଣଙ୍କ ଏରିଆରେ କିଭଳି ମାନେ ଦାନା ମାନେ ଅବସ୍ଥା କରିଛି, ଆଉ ଭଲରେ ଅଛନ୍ତି କି ଖରାପରେ ଅଛନ୍ତି, ଏତିକି ଆଜ୍ଞା ଜଣାଇବେ, ରିକ୍ୱେଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା, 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 ଦିଅ ରଖ। ବାଏ ବାଏ କୁନି ଝିଅ, ବାଏ ବାଏ।